ଆନ୍ତର୍ଜାତିକ କ୍ଷେତ୍ରରେ ବିଭିନ୍ନ ରାଷ୍ଟ୍ର ନିଜର ପ୍ରତିରକ୍ଷା ବିଭାଗକୁ ସୁଦୃଢ଼ କରିବାରେ ଲାଗିଥିବା ବେଳେ ଭାରତ ବିରୋଧୀ ପାକିସ୍ତାନ ମଧ୍ୟ ଚାଇନା ସହିତ ମିଶି ଆଉ ପାଦେ ଆଗେଇଛି। ଚାଇନା ନିକଟରୁ 48ଟି ମିଲିଟାରୀ ଡ୍ରୋନ୍ କିଣିବାର ଚୁକ୍ତି କରି ପାକିସ୍ତାନ ନିଜ ପ୍ରତିରକ୍ଷା ବିଭାଗକୁ ଶକ୍ତିଶାଳୀ କରିବାକୁ ଚେଷ୍ଟା କରୁଛି। ପାକିସ୍ତାନ ଚାଇନା ନିକଟରୁ କିଣୁଥିବା ଡ୍ରୋନ୍ର ନାମ ୱିଙ୍ଗ ଲୁଙ୍ଗ 2, ଯାହାର ଯୁଦ୍ଧାସ୍ତ୍ର ବହନ କ୍ଷମତା 400 କେଜି। ତେବେ ଭାରତ ନିକଟରେ ଡ୍ରୋନ୍, ବିମାନ ଏବଂ କ୍ଷେପଣାସ୍ତ୍ର ବିଧ୍ୱଂସୀ ପ୍ରଣାଳୀ S-400 ରହିଛି, ଯାହାକି ରୁଷିଆ ସହିତ 40,000 କୋଟି ଟଙ୍କାର ଚୁକ୍ତିରେ ଅଣାଯାଇଛି, ଯାହା ବିଶ୍ୱର ସବୁଠାରୁ ଶକ୍ତିଶାଳୀ କ୍ଷେପଣାସ୍ତ୍ର ବିଧ୍ୱଂସୀ ପ୍ରଣାଳୀ। ଏହା ବ୍ୟତୀତ ଅଧିକା କ୍ଷମତା ବିଶିଷ୍ଟ ହେରନ୍ ସର୍ଚର 2 ଡ୍ରୋନ୍ ମଧ୍ୟ ଭାରତ ପ୍ରତିରକ୍ଷାରେ ସାମିଲ କରାଯାଇଛି, ଯାହା ଇସ୍ରାଏଲ ନିର୍ମିତ। ଏହା ସହ ୟୁଏସ୍ ନିର୍ମିତ ଆନ୍ତର୍ଜାତିକ ସ୍ତରରେ ସବୁଠାରୁ ଶକ୍ତିଶାଳୀ ପ୍ରିଡେଟର ବି ଡ୍ରୋନ୍ ମଧ୍ୟ ଭାରତ ନିକଟରେ ରହିଥିବାରୁ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନର ଡ୍ରୋନ୍ ଆକ୍ରମଣକୁ ଭାରତ ଭ୍ରୂକ୍ଷେପ କରେ ନାହିଁ ବୋଲି ପ୍ରତିରକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି।